ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ପ୍ରଥମେ 2ର ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଯଥା 123 ସମାନ 1 ମିଶାଣ 2 ମିଶାଣ 3 ସମାନ 6। 6 3 ଦ୍ୱାରା ବିଭାଜ୍ୟ ହେତୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଓ ଏକକ ଅଙ୍କଦ୍ୱୟ 0, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଯଥା 824 ସମାନ 24 ହରଣ 4 ସମାନ 6। ଏଠାରେ ଦଶକ ଓ ଏକକ ଘର ସଂଖ୍ୟା ବା ଅଙ୍କ 24 ଅଛି, 2 ଓ 4, ଏଣୁ 824 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯଥା 105, 300, 48,320 ଇତ୍ୟାଦି। ତ ପିଲାମାନେ, ଆଜି ପାଇଁ ବିଭାଜ୍ୟ ସୂତ୍ର ଏତିକି ମନେ ରଖିବା। ତ ଆଗାମୀ କାଳାଂଶରେ ଅଧିକରୁ ଅଧିକ ଜାଣିବା। ସମସ୍ତଙ୍କୁ ଧନ୍ୟବାଦ।